ନମସ୍କାର ବନ୍ଧୁଗଣ, ଶୁଭ ସକାଳ। ଆମେ ନେଇ ଆସିଛୁ ଦେଶ ବିଦେଶର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଯଦି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ସେୟାର କରିବେ। ଯଦି ଆପଣ ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଆଜିର ମୁଖ୍ୟ ଖବର। ନଦୀ ପାଣିକୁ ନେଇ କଳି ବଢ଼ୁଛି। ବୈତରଣୀ ଖରସ୍ରୋତା ପାଇଁ ତିନୋଟି ଜିଲ୍ଲାରେ ବିବାଦ। ରାଜ୍ୟରେ ଆଉ 565 ପଜିଟିଭ୍ ଚିହ୍ନଟ, 5 ମୃତ, ହସ୍ପିଟାଲରେ ଶିଶୁ ଆଡମିସନଙ୍କର ସ୍ଥିର। ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ। ଜାଲିଆତି ଅଭିଯୋଗ, ତଦନ୍ତ ନିର୍ଦ୍ଦେଶ ଦେଲା ଉଚ୍ଚଶିକ୍ଷା ବିଭାଗ। ପ୍ରକାଶ ପାଇଲା ଓଜେଇର ପରୀକ୍ଷା ଫଳ। ଏସିଏଫ୍ ମୃତ୍ୟୁ ମାମଲା, ମିଳିଛି ମିଛଧରା ପରୀକ୍ଷା ରିପୋର୍ଟ, ସତ ମିଛର ତର୍ଜମା କରୁଛି କ୍ରାଇମବ୍ରାଞ୍ଚ। ହୀରାକୁଦରେ ଆଉ ତିନୋଟି ଗେଟ୍ ଖୋଲିଲା। ହୃଦଘାତର ଆଶଙ୍କା ବଢ଼ାଇପାରେ ଏନର୍ଜି ଡ୍ରିଙ୍କ, ଜାଣନ୍ତୁ କ'ଣ କହିଲେ ବିଶେଷଜ୍ଞ। ଜାତିସଂଘରେ ମୋଦିଙ୍କ ଅଭିଭାଷଣ, ନାଁ ନ ନେଇ ପାକିସ୍ତାନ ଉପରେ ବର୍ଷିଲେ, ଆତଙ୍କବାଦୀଙ୍କୁ ଅସ୍ତ୍ର ଭଳି ବ୍ୟବହାର କରାନଯାଉ। ବିନା ଇଣ୍ଟରନେଟରେ କିଭଳି କରିବେ ୟୁପିଆଇ ପେମେଣ୍ଟ? ଉତ୍ତରାଖଣ୍ଡରେ ଚୀନ ସେନାର ଅନୁପ୍ରବେଶ ନେଇ ମିଳିଲା ପ୍ରମାଣ, ପୋଲ ଭାଙ୍ଗିଥିବା ନେଇ ସୂଚନା। ସମ୍ପୂର୍ଣ୍ଣ ଖବର। ନଦୀକୁ ନେଇ ଯାଜପୁର ଓ ଭଦ୍ରକ ଜିଲ୍ଲାବାସୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଛି। ଯାଜପୁର ଜିଲ୍ଲାରେ ବ୍ରାହ୍ମଣୀ ନଦୀରୁ ବାହାରୁଥିବା ଶାଖା ନଦୀ ଖରସ୍ରୋତା ଜଳକୁ ନେଇ କେନ୍ଦ୍ରାପଡ଼ା ଓ ଭଦ୍ରକ ଜିଲ୍ଲାବାସୀଙ୍କ ମଧ୍ୟରେ ବିବାଦ ଦେଖାଦେଇଛି। ଏବେ ଜିଲ୍ଲା ଜିଲ୍ଲା ମଧ୍ୟରେ କଳିର କାରଣ ହୋଇଛି ନଦୀ। ଗୋଟିଏ ପଟେ ନଦୀ ଜଳ ପରିଚାଳନା କରିବାରେ ସରକାରଙ୍କ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ବେଳେ ଅନ୍ୟପଟେ ଏହି ଜଳକୁ ତୁଟାଇ ପାରୁନାହାନ୍ତି। ନଦୀ ଜଳକୁ ନେଇ କଳି ଦେଶ ଦେଶ ଓ ରାଜ୍ୟ ରାଜ୍ୟ ମଧ୍ୟରେ ଦେଖିବାକୁ ମିଳିଥିଲା। ଏବେ ଆମ ରାଜ୍ୟରେ ଏହି ଜିଲ୍ଲା ସ୍ତରରେ ପହଞ୍ଚିବା ସହିତ ଚର୍ଚ୍ଚାର ବିଷୟ ପାଲଟିଛି। ଫଳରେ ଭୟଙ୍କର ଭାବେ ଆଞ୍ଚଳିକବାଦ ମୁଣ୍ଡ ଟେକିବାରେ ଲାଗିଛି। ଆଗକୁ ଏହି ପରିସ୍ଥିତି ଆହୁରି ବିଗିଡ଼ିଯିବ ବୋଲି ଆଶଙ୍କା ମଧ୍ୟ କରାଯାଉଛି। ପରବର୍ତ୍ତୀ ଖବର। ରାଜ୍ୟରେ 18 ବର୍ଷରୁ କମ୍ ଶିଶୁଙ୍କ ହସ୍ପିଟାଲରେ ଆଡମିସନ ସ୍ଥିତି ସ୍ଥିର ରହିଛି। ଗତ ସପ୍ତାହ ଭିତରେ ଶିଶୁଙ୍କ ହସ୍ପିଟାଲରେ ଆଡମିସନ ପରିବର୍ତ୍ତନ ହୋଇନାହିଁ। ରାଜ୍ୟରେ 13 ଜଣ ସାଧାରଣ ଶଯ୍ୟାରେ ଥିବାବେଳେ 3 ଜଣ ଆଇସିୟୁରେ ଅଛନ୍ତି। ହେଲେ ଜଣେ ହେଲେ ବି ଶିଶୁ ସଂକ୍ରମିତ ଭେଣ୍ଟିଲେଟରରେ ନାହାନ୍ତି। ହସ୍ପିଟାଲରେ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଶଯ୍ୟା ତୁଳନାରେ ମାତ୍ର 1.13% ହସ୍ପିଟାଲରେ ଚିକିତ୍ସିତ ହେଉଥିବା କଥା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷରେ 504 ଜଣ ବୟସ୍କ ହସ୍ପିଟାଲରେ ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ସାଧାରଣ ଶଯ୍ୟାରେ 177 ଜଣ, ଆଇସିୟୁରେ 327 ଜଣ ଓ ଆଇସିୟୁ ଭେଣ୍ଟିଲେଟରରେ 71 ଜଣ ରୋଗୀ ଅଛନ୍ତି। ଗତ 21 ତାରିଖ ତୁଳନାରେ ଏଥିରେ ସାମାନ୍ୟ ହ୍ରାସ ଦେଖାଯାଇଥିବାର ମିଳିଛି। ମାତ୍ର 4449 ବା 90% ରୋଗୀ ଗୃହ ପୃଥକାବାସରେ ରହିଛନ୍ତି। ତେଣୁ ରାଜ୍ୟରେ ଏବେ ଦୈନିକ ସଂକ୍ରମଣ 500ରୁ 600 ଭିତରେ ରହୁଥିଲେ ହେଁ ଏହା ତୁଳନାରେ କମ୍ ସଂଖ୍ୟାର ରୋଗୀ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି। ପରବର୍ତ୍ତୀ ଖବର। ଯୁକ୍ତ 2 କଲେଜଗୁଡ଼ିକ ପାଇଁ ବୁଧବାରଠାରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟ ପାଇଁ ଯୋଗ୍ୟ 327 ଜଣ ଓ ଆଇସିୟୁ ଭେଣ୍ଟିଲେଟରରେ 71 ଜଣ ରୋଗୀ ଅଛନ୍ତି। ଗତ 21 ତାରିଖ ତୁଳନାରେ ଏଥିରେ ସାମାନ୍ୟ ହ୍ରାସ ଦେଖାଯାଇଥିବାର ମିଳିଛି। ମାତ୍ର 4449 ବା 90% ରୋଗୀ ଗୃହ ପୃଥକାବାସରେ ରହିଛନ୍ତି। ତେଣୁ ରାଜ୍ୟରେ ଏବେ ଦୈନିକ ସଂକ୍ରମଣ 500ରୁ 600 ଭିତରେ ରହୁଥିଲେ ହେଁ ଏହା ତୁଳନାରେ କମ୍ ସଂଖ୍ୟାର ରୋଗୀ ହସ୍ପିଟାଲରେ ଆଡମିଟ୍ ହେଉଛନ୍ତି। ପରବର୍ତ୍ତୀ ଖବର। ଯୁକ୍ତ 2 କଲେଜଗୁଡ଼ିକ ପାଇଁ ବୁଧବାରଠାରୁ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟ ପାଇଁ ଯୋଗ୍ୟ ଛାତ୍ରଛାତ୍ରୀ ଅକ୍ଟୋବର 1 ପର୍ଯ୍ୟନ୍ତ ନାମ ଲେଖାଇ ପାରିବେ। ଏହାପରେ ଖାଲିଥିବା ସିଟ୍ ପାଇଁ ସ୍ପଟ୍ ନାମଲେଖା ଅନୁଷ୍ଠିତ ହେବ। ଏଥିପାଇଁ ଅକ୍ଟୋବର 4ରେ ମେଧା ତାଲିକା ପ୍ରକାଶ ପାଇବ। ନାମଲେଖା ଭାଗ ନେବାକୁ ଆଗ୍ରହୀ ଛାତ୍ରଛାତ୍ରୀଙ୍କୁ ସମ୍ପୃକ୍ତ କଲେଜକୁ ଯାଇ ଲିଖିତ ଭାବେ ଦରଖାସ୍ତ ଦେବାକୁ ହେବ। ଏହାପରେ 5 ତାରିଖ ଅପରାହ୍ନ 2ଟାରେ ମେଧା ତାଲିକାର ପ୍ରକାଶ ପାଇବା ସହ 7ରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କର ନାମଲେଖା ଅନୁଷ୍ଠିତ ହେବ। ତେବେ ପ୍ରଥମ ପର୍ଯ୍ୟାୟରେ ଆବେଦନ କରି ନଥିବା ଛାତ୍ରଛାତ୍ରୀମାନେ ସ୍ପଟ୍ ନାମଲେଖା ପାଇଁ ସୁଯୋଗ ମିଳିବ ନାହିଁ। ସେପଟେ ଅକ୍ଟୋବର ପ୍ରଥମ ସପ୍ତାହରେ ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବ। ଯେଉଁ ଛାତ୍ରଛାତ୍ରୀମାନଙ୍କ ପ୍ରାରମ୍ଭରୁ ଆବେଦନ କରିନଥିବେ, ସେମାନଙ୍କ ପାଇଁ ନାମଲେଖା ଆରମ୍ଭ ହେବ। ଏହି ଛାତ୍ରଛାତ୍ରୀ ଆବେଦନ କରି ନାମଲେଖା ପ୍ରକ୍ରିୟାରେ ସାମିଲ ହେବେ। ତେବେ ଖାଲିଥିବା ସିଟ୍ ପାଇଁ ହିଁ ତୃତୀୟ ପର୍ଯ୍ୟାୟ ନାମଲେଖା ହେବ। ପରବର୍ତ୍ତୀ ଖବର। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଅଧୀନ ରାମନାରାୟଣ ମହାବିଦ୍ୟାଳୟ ଷଷ୍ଠ ସେମିଷ୍ଟର ପରୀକ୍ଷା ଫଳ ପ୍ରକାଶରେ ଅନିୟମିତ କରାଯାଇଥିବା କଥା ନେଇ ଅଭିଯୋଗ ଆସିଛି। ଏନେଇ ଉଚ୍ଚଶିକ୍ଷା ବିଭାଗ ନିକଟରେ ଅଭିଯୋଗ ହେବା ପରେ ଯାଞ୍ଚ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତୁରନ୍ତ ନିର୍ଦ୍ଦେଶ ଦିଆଯାଇଛି।
ଉଚ୍ଚଶିକ୍ଷା ବିଭାଗ ଅତିରିକ୍ତ ସଚିବ ସୁରେନ୍ଦ୍ର କୁମାର ପଣ୍ଡା ଆଜି ବ୍ରହ୍ମପୁର ଆଞ୍ଚଳିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଲେଖିଥିବା ଚିଠିରେ କହିଛନ୍ତି ଯେ, ମହାବିଦ୍ୟାଳୟରେ ରାଜନୀତି ବିଜ୍ଞାନ ବିଭାଗର କିଛି ଛାତ୍ରଛାତ୍ରୀଙ୍କ ମାର୍କକୁ ପରିବର୍ତ୍ତନ କରାଯାଇଛି। ଏହି ଘଟଣାରେ ଗମ୍ଭୀରତା ସହ ନେଇ ତଦନ୍ତ କରିବାକୁ କୁହାଯାଇଛି। ତଦନ୍ତରେ ସମ୍ପୃକ୍ତ ଅଧିକାରୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଏନେଇ ବିଭାଗକୁ ଅବଗତ ରଖିବାକୁ କୁହାଯାଇଛି। ପରବର୍ତ୍ତୀ ଖବର। ରାଜ୍ୟରେ ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ 12ଟି ବୈଷୟିକ ଓ ବୃତ୍ତିଗତ ପାଠ୍ୟକ୍ରମର ନାମଲେଖା ପାଇଁ ପ୍ରସ୍ତୁତି ହୋଇଥିବା ଓଜେଇଇର ପରୀକ୍ଷା ଫଳ ବୁଧବାର ଦିନ ପ୍ରକାଶ ପାଇଛି। ଏ ବର୍ଷ ମୋଟ 65,763 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଲାଗି ପଞ୍ଜୀକୃତ କରିଥିବା ବେଳେ 49,360 ଜଣ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 49,279 ଜଣଙ୍କର ର୍ୟାଙ୍କ ମିଳିଛି। ପରୀକ୍ଷାର୍ଥୀମାନେ ଓଜେଇଇର ୱେବସାଇଟରୁ ନିଜ ନିଜର କାର୍ଡ଼ ପାଇପାରିବେ। ପରୀକ୍ଷାର୍ଥୀ ନିଜ ନିଜର ପ୍ରଦର୍ଶନ ଅନୁସାରେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ନାମ ଲେଖାଇପାରିବେ। ପରବର୍ତ୍ତୀ ଖବର। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ଅବଗତ ରଖିବାକୁ କୁହାଯାଇଛି। ପରବର୍ତ୍ତୀ ଖବର। ରାଜ୍ୟରେ ବିଭିନ୍ନ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନରେ 12ଟି ବୈଷୟିକ ଓ ବୃତ୍ତିଗତ ପାଠ୍ୟକ୍ରମର ନାମଲେଖା ପାଇଁ ପ୍ରସ୍ତୁତି ହୋଇଥିବା ଓଜେଇଇର ପରୀକ୍ଷା ଫଳ ବୁଧବାର ଦିନ ପ୍ରକାଶ ପାଇଛି। ଏ ବର୍ଷ ମୋଟ 65,763 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଲାଗି ପଞ୍ଜୀକୃତ କରିଥିବା ବେଳେ 49,360 ଜଣ ଅଂଶଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ 49,279 ଜଣଙ୍କର ର୍ୟାଙ୍କ ମିଳିଛି। ପରୀକ୍ଷାର୍ଥୀମାନେ ଓଜେଇଇର ୱେବସାଇଟରୁ ନିଜ ନିଜର କାର୍ଡ଼ ପାଇପାରିବେ। ପରୀକ୍ଷାର୍ଥୀ ନିଜ ନିଜର ପ୍ରଦର୍ଶନ ଅନୁସାରେ ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ନାମ ଲେଖାଇପାରିବେ। ପରବର୍ତ୍ତୀ ଖବର। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ମୃତ୍ୟୁ ମାମଲା ତିନି ଅଭିଯୁକ୍ତଙ୍କର ମିଛ ପରୀକ୍ଷା ଫଳ ରିପୋର୍ଟ କ୍ରାଇମବ୍ରାଞ୍ଚ ହାତରେ ଲାଗିଛି। ଏହାପରେ ସତ ମିଛର ତର୍ଜମା କରିବ କ୍ରାଇମବ୍ରାଞ୍ଚ ତଦନ୍ତକାରୀ ଟିମ୍। ସିଆରପିସି 161 ଧାରା ଅନୁସାରେ ପୁଲିସ ରେକର୍ଡ କରିଥିବା ଅଭିଯୁକ୍ତ ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା, ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀ ପଣ୍ଡା ଓ ରୋଷେୟା ମନ୍ମଥ କୁମ୍ଭଙ୍କର ବୟାନ ଏବଂ ପରବର୍ତ୍ତୀ ସମୟରେ ହୋଇଥିବା ମିଛ ଧରା ପରୀକ୍ଷା ରିପୋର୍ଟକୁ ନେଇ ତର୍ଜମା ଚାଲିଛି। ଯଦି ଦୁଇଟି ରିପୋର୍ଟ ମେଳ ନଖାଏ, ତାହେଲେ ପୁଣି ଥରେ ସେମାନଙ୍କୁ ଜେରା କରାଯିବ ବୋଲି ଜଣାପଡ଼ିଛି। ଏପରିକି ଆବଶ୍ୟକ ପଡ଼ିଲେ ଆଉଥରେ ସେମାନଙ୍କୁ ମିଛ ଧରା ପରୀକ୍ଷା କରାଯାଇପାରେ। ପରବର୍ତ୍ତୀ ଖବର। ଏନର୍ଜି ଡ୍ରିଙ୍କ ବଢ଼ାଇପାରେ ହୃଦରୋଗର ସମସ୍ୟା। ଜିମ୍ ଯାଉଥିବା ଅବା ସ୍ୱାସ୍ଥ୍ୟ ଗଠନ ପାଇଁ ଯୁବପିଢ଼ିମାନେ ପିଉଥିବା ଏନର୍ଜି ଡ୍ରିଙ୍କ ଶରୀର ପାଇଁ ବହୁତ କ୍ଷତିକାରକ। ଏହା ହାର୍ଟବିଟ୍କୁ ବଢ଼ାଇ ଦେବା ସହ କିଡନୀ ଜନିତ ସମସ୍ୟା ସୃଷ୍ଟି କରେ, ଯାହା ହୃଦରୋଗର ପ୍ରମୁଖ କାରଣ ବୋଲି ଡକ୍ଟରମାନେ କହିଛନ୍ତି। ବିଶେଷ କରି 20ରୁ 40 ବର୍ଷର ଯୁବପିଢ଼ିଙ୍କ କ୍ଷେତ୍ରରେ ହୃଦରୋଗର ସମସ୍ୟା ରହୁଛି। ସେପଟେ ସାରା ବିଶ୍ୱରେ ପ୍ରାୟ 1 କୋଟି 80 ଲକ୍ଷ ଲୋକଙ୍କୁ ଏହି ରୋଗରେ ମୃତ୍ୟୁ ଘଟିଛି। ମାନସିକ ଚାପ ରହିଲେ ହୃଦରୋଗର ବଢ଼ିବାର ଆଶଙ୍କା ଅଧିକ ଅଛି ବୋଲି ଜଣାପଡ଼ିଛି। କେବଳ ଜଣେ 50 ବର୍ଷ ଲୋକଙ୍କ ପାଖରେ ଏହି ରୋଗ ଦେଖାଦେଉଛି ତାହା ନୁହେଁ, ବରଂ 20 ବର୍ଷର ଯୁବକଙ୍କ ପାଖରେ ଏହି ରୋଗ ମଧ୍ୟ ଦେଖାଦେଇଛି। କେବଳ ବୟସ୍କ ନୁହେଁ, ଯୁବକ ଅବସ୍ଥାରେ ବି ହୃଦଘାତ ହୋଇପାରେ। ଅତଃ ତ୍ରୁଟିପୂର୍ଣ୍ଣ ଜୀବନଶୈଳୀ, ବ୍ୟାୟାମର ଅଭାବ, ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଗୁଁ ଯୁବକମାନେ ମଧ୍ୟ ହୃଦଘାତର ଶିକାର ହେଉଛନ୍ତି ବୋଲି ବିଶେଷଜ୍ଞ କହିଛନ୍ତି। ଅତ୍ୟଧିକ ଧୂମପାନ ଓ ମଦ୍ୟପାନ ଭଳି ବଦଭ୍ୟାସ ଯୁବକ ଅବସ୍ଥାରେ ହୃଦଘାତର ଆଶଙ୍କାକୁ ବଢ଼ାଇ ଦେଉଛି। ଏହା ସହ ଅତ୍ୟଧିକ ମାନସିକ ଚାପ ମଧ୍ୟ ହୃଦଘାତର କାରଣ ପାଲଟୁଛି। କର୍ମକ୍ଷେତ୍ରରେ ଅତ୍ୟଧିକ ଚାପ, ନିଶା ସେବନ, ମେଦବହୁଳତା ହୃଦଘାତର କାରଣ ହୋଇପାରେ ବୋଲି କହିଛନ୍ତି ବିଶେଷଜ୍ଞ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱର ଯେତେ ମୃତ୍ୟୁ କରୋନାରେ ହୋଇନାହିଁ, ତାଠାରୁ ଅଧିକ ମୃତ୍ୟୁ ହୃଦଘାତରେ ହୋଇଛି। ଭାରତରେ 25ରୁ 60 ବର୍ଷର ବୟସର ଲୋକମାନେ ହୃଦଘାତର ଶିକାର ହେଉଛନ୍ତି। ପରବର୍ତ୍ତୀ ଖବର। ଭାରତରେ ଡିଜିଟାଲ ପେମେଣ୍ଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଖାଦେଉଛି ତାହା ନୁହେଁ, ବରଂ 20 ବର୍ଷର ଯୁବକଙ୍କ ପାଖରେ ଏହି ରୋଗ ମଧ୍ୟ ଦେଖାଦେଇଛି। କେବଳ ବୟସ୍କ ନୁହେଁ, ଯୁବକ ଅବସ୍ଥାରେ ବି ହୃଦଘାତ ହୋଇପାରେ। ଅତଃ ତ୍ରୁଟିପୂର୍ଣ୍ଣ ଜୀବନଶୈଳୀ, ବ୍ୟାୟାମର ଅଭାବ, ଅସ୍ୱାସ୍ଥ୍ୟକର ଖାଦ୍ୟ ଯୋଗୁଁ ଯୁବକମାନେ ମଧ୍ୟ ହୃଦଘାତର ଶିକାର ହେଉଛନ୍ତି ବୋଲି ବିଶେଷଜ୍ଞ କହିଛନ୍ତି। ଅତ୍ୟଧିକ ଧୂମପାନ ଓ ମଦ୍ୟପାନ ଭଳି ବଦଭ୍ୟାସ ଯୁବକ ଅବସ୍ଥାରେ ହୃଦଘାତର ଆଶଙ୍କାକୁ ବଢ଼ାଇ ଦେଉଛି। ଏହା ସହ ଅତ୍ୟଧିକ ମାନସିକ ଚାପ ମଧ୍ୟ ହୃଦଘାତର କାରଣ ପାଲଟୁଛି। କର୍ମକ୍ଷେତ୍ରରେ ଅତ୍ୟଧିକ ଚାପ, ନିଶା ସେବନ, ମେଦବହୁଳତା ହୃଦଘାତର କାରଣ ହୋଇପାରେ ବୋଲି କହିଛନ୍ତି ବିଶେଷଜ୍ଞ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ବିଶ୍ୱର ଯେତେ ମୃତ୍ୟୁ କରୋନାରେ ହୋଇନାହିଁ, ତାଠାରୁ ଅଧିକ ମୃତ୍ୟୁ ହୃଦଘାତରେ ହୋଇଛି। ଭାରତରେ 25ରୁ 60 ବର୍ଷର ବୟସର ଲୋକମାନେ ହୃଦଘାତର ଶିକାର ହେଉଛନ୍ତି। ପରବର୍ତ୍ତୀ ଖବର। ଭାରତରେ ଡିଜିଟାଲ ପେମେଣ୍ଟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଖାସ୍ କରି କରୋନା କାଳରେ ଲୋକମାନେ ହାତରେ ଟଙ୍କା ପଇସା ଦେବା ନେବା କରିବାକୁ ପସନ୍ଦ କରୁନାହାନ୍ତି। ଏଣୁ ଫୋନ୍ପେ, ଗୁଗୁଲ ପେ ଓ ପେଟିଏମ୍ ଭଳି ଉପାୟ ଆପଣେଇଛନ୍ତି।
ଏସବୁ ପେମେଣ୍ଟ ୟୁପିଆଇ ବା ୟୁନିଫାଏଡ୍ ପେଟିଏମ୍ ଇଣ୍ଟରଫେସ୍ ମାଧ୍ୟମରେ ସମ୍ଭବ ହେଉଛି। ସ୍ମାର୍ଟଫୋନ୍ ୟୁଜର୍ସଙ୍କ ପାଇଁ ୟୁପିଆଇ ମାଧ୍ୟମରେ ପେମେଣ୍ଟ କରିବା ଏବେ ଏକ ସୁବିଧାଜନକ ମାଧ୍ୟମ ପାଲଟିଛି। ଏହା ଜରିଆରେ ୟୁଜର୍ସ ଯେକୌଣସି ସ୍ଥାନରେ ପାଖରେ ଟଙ୍କା ନଥିଲେ ବି ଟଙ୍କା ପଇଠ କରିପାରୁଛନ୍ତି। ଅନେକ ସମୟରେ ଇଣ୍ଟରନେଟ୍ ସଂଯୋଗ ନଥିଲେ ମଧ୍ୟ ମନ୍ଥର ଥିଲେ ଅନଲାଇନ୍ ପେମେଣ୍ଟ କରିବା ମୁସ୍କିଲ ହୋଇଯାଏ। ଯଦି କୌଣସି ଉପାୟରେ କୌଣସି ସମୟରେ ଆପଣ ଏମିତି କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ସବୁଠାରୁ ବଡ଼ କଥା ହେଉଛି, ଇଣ୍ଟରନେଟ୍ ନଥିଲେ ମଧ୍ୟ ୟୁପିଆଇ ପେମେଣ୍ଟ କରିହେବ। ୟୁପିଆଇ ପେମେଣ୍ଟ କରିବାକୁ ହେଲେ ସବୁଠାରୁ ଜରୁରୀ ଆପଣଙ୍କ ବ୍ୟାଙ୍କର ପଞ୍ଜୀକୃତ ଏବଂ ୟୁପିଆଇ ସହ ଲିଙ୍କ ହୋଇଥିବା ଫୋନ୍ ନମ୍ବର ଦରକାର। ଏହାପରେ ଆପଣଙ୍କ ଫୋନ୍ରେ ସର୍ଭିସ୍ ଅଛି କି ନାହିଁ ଯାଞ୍ଚ କରିନିଅନ୍ତୁ। ଡାଏଲ୍ କୋଡ଼୍ ଭାରତର ସମସ୍ତ ମୋବାଇଲ ୟୁଜର୍ସଙ୍କ ପାଇଁ ଆରମ୍ଭ ହୋଇଥିଲା। ଏହାର ଅର୍ଥ ଆପଣ ୟୁପିଆଇ ଇକୋସିଷ୍ଟମର ଏକ ଅଂଶ। ପରବର୍ତ୍ତୀ ଖବର, ଲଦାଖର ପୂର୍ବାଞ୍ଚଳରେ ଚୀନ ସେନା ଅନୁପ୍ରବେଶ କରିଥିବା ନେଇ ଚାଲିଥିବା ଚର୍ଚ୍ଚା ଭିତରେ ଏବେ ଉତ୍ତରାଖଣ୍ଡରେ ବାରାହୋତି ଇଲାକାରେ 100ରୁ ଅଧିକ ଚୀନ ସେନା ଅନୁପ୍ରବେଶ କରି ପୁଣି ଫେରିଆସିଥିବା କଥା ଜଣାପଡ଼ିଛି। ଗଣମାଧ୍ୟମର ରିପୋର୍ଟ ମୁତାବକ, ଚୀନ ସେନାର 100ରୁ ଅଧିକ ଯବାନ ସୀମା ପାର କରି ଭାରତ ଭିତରକୁ ପ୍ରବେଶ କରିଥିଲେ। ସେମାନେ ଉତ୍ତରାଖଣ୍ଡର ବାରାହୋତି ଅଞ୍ଚଳରେ ଅନୁପ୍ରବେଶ କରି ଏକ ପୋଲକୁ ଧ୍ୱଂସ କରିଦେଇଥିବା କଥା କୁହାଯାଇଛି। ସୂଚନା ମୁତାବକ, ଚୀନ ସେନା ଏଭଳି ଘଟଣା ଅଗଷ୍ଟ 30 ତାରିଖରେ କରିଥିଲେ। ଏହି ସମୟରେ ଚୀନ ସେନା ଭାରତ ସୀମାରେ 5 କିଲୋମିଟର ଭିତରକୁ ପ୍ରବେଶ କରିଥିଲେ ଓ ସେମାନଙ୍କ ସହିତ 50ଟି ଘୋଡ଼ା ଥିବା କଥା କୁହାଯାଇଛି। ହେଲେ ଅନୁପ୍ରବେଶ କିଛି ଘଣ୍ଟା ମଧ୍ୟରେ ସେମାନେ ପୁଣି ପ୍ରତ୍ୟାବର୍ତ୍ତନ କରିଥିଲେ। ହେଲେ ଅନୁପ୍ରବେଶ ବେଳେ ସେଠାରେ ଆରମ୍ଭ ହୋଇଯାଇଥିଲା କିଛି ପ୍ରକଳ୍ପର ଭିତ୍ତିପ୍ରସ୍ତର ନଷ୍ଟ ହେବାର ସହ ଏକ ପୋଲକୁ ସମ୍ପୂର୍ଣ୍ଣ ଧ୍ୱଂସ କରିଦେଇଥିବା କଥା ସୂଚନା ମିଳିଛି।